କୃଷି ବୀମା ରାଶି ପ୍ରଦାନରେ କେନ୍ଦ୍ର ସରକାର ଅବହେଳା କରୁଥିବା ବିଜେଡି ଅଭିଯୋଗ କରିଛି। ଏଥିପାଇଁ ଆଜି ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖ ପଡ଼ିଆରେ ଏକ ଗଣଧାରଣା ଦିଆଯାଇଛି। କେନ୍ଦ୍ର ସରକାର ଘରୋଇ ଇନ୍ସୁରାନ୍ସ କମ୍ପାନୀ ହାତକୁ କୃଷି ବୀମା ଦେଇଥିବାରୁ ରାଜ୍ୟରେ ଚାଷୀକୂଳ ଶୋଷଣର ଶିକାର ହେଉଛନ୍ତି। ବୀମା କମ୍ପାନୀଗୁଡ଼ିକ ଚାଷୀମାନଙ୍କୁ ବୀମା ରାଶି ପ୍ରଦାନ କରୁନଥିବା ବିଜେଡି ଅଭିଯୋଗ କରିଛି। ତେଣୁ କେନ୍ଦ୍ର ସରକାର ଶୀଘ୍ର କୃଷି ବୀମାର ଘରୋଇକରଣ ବନ୍ଦ କରି ପୂର୍ବପରି ରାଷ୍ଟ୍ରାୟତ୍ତ ବୀମା ନିଗମ ଦ୍ୱାରା କୃଷି ବୀମା କରାନ୍ତୁ ବୋଲି ବିଜୁ ଜନତା ଦଳ ପକ୍ଷରୁ ଦାବି କରାଯାଇଛି ଏବଂ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ନିକଟକୁ ଏକ ଦାବିପତ୍ର ପ୍ରେରଣ କରାଯାଇଛି।
ଆଜ୍ଞା, ସରକାର ଯେଉଁ ଦିନଠୁ ବୀମା କମ୍ପାନୀ ପ୍ରାଇଭେଟ୍ ବୀମାକୁ ପ୍ରାଇଭେଟ୍ କରିଦେଲା, ସେଦିନ ଆମେ ଉଚିତ ପ୍ରାପ୍ୟ ନାଇଁ ପାଇପାରବାର୍। ଆମେ ପ୍ରାପ୍ୟ ପାଇବାର୍ ଲାଗି ବହୁତ ଅସୁବିଧା ହେଉଛେ। ଆମକୁ ଦରକାର ଆଗ ଯେନ୍ତା ଥିଲା ସେନ୍ତା ରାଷ୍ଟ୍ରାୟତ୍ତ ବୀମା ନିଗମ ଯେନ୍ ଥିଲା ସେ ବୀମା ନିଗମ ହଉ, ଆଉ ସେ ବୀମା ଇଟା ସବୁ ବନ୍ଦ କରାଯାଉ। ଇଟା କରବା ବେଲେ ଚାଷୀର ଅବସ୍ଥା ଆଉ ଖରାପ ହେବା। ଆପଣଙ୍କୁ ତ ମୁଇଁ କହୁଥିଲି ଯେ ଦେଖୁନ୍, ସରକାର ଚାଷୀମାନଙ୍କର ଲାଗି କୁମ୍ଭୀର କାନ୍ଦୁଛେ। ଆପଣ ସାର୍ର ସବସିଡ଼ି ହଟେଇଦେଲା, ଠିକ୍ ଟାଇମ୍ରେ ସାର୍ ଦେଇ ନି ପାରବାର୍। ଯଦି ତୁମେ ସବସିଡ଼ି ହଟଉଛ, MSP ବଢ଼। ତୁମେ MSP କାହିଁ ନାଇଁ ବଢ଼ାବ? ତୁମେ ଇଲେକ୍ସନ୍ ବେଲେ ତୁମର ମ୍ୟାନିଫେଷ୍ଟୋରେ ଥିଲା ଯେ ଆମେ ଜିତିଲେ ସ୍ୱାମୀନାଥନ କମିଶନ ଲାଗୁ କର୍ମୁ, ଚାଷୀର ଆୟ ଦୁଇ ଗୁଣା କର୍ମୁ, ଇଟା ଦୁଇ ଗୁଣା।
Bureau report, NFTV.